Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ସେ ପ୍ରିପୋଜିସନର ଯେଉଁ କନଫ୍ୟୁଜିଂ ପେୟାର୍ସ ରହିଛି, ସେ କନଫ୍ୟୁଜିଂ ପେୟାର୍ସ ଉପରେ ଆମେ ଆଜି ଡିସ୍କସ୍ କରିବୁ। ସେହିପରି ଦେଖନ୍ତୁ, ଲେଖା ହେଇଛି ପ୍ରିପୋଜିସନ ବାଇ, ତାପରେ ଲେଖା ହେଇଛି ୱିଥ୍। ଇଏ ବାଇ ପ୍ରିପୋଜିସନ ଆମେ କୋଉଠି ଲଗେଇବୁ, ତାପରେ ୱିଥ୍ ପ୍ରିପୋଜିସନ ଆମେ କୋଉଠି ଲଗେଇବୁ? ଇଏ ବାଇ ପ୍ରିପୋଜିସନ ସେଇଠି ଆମେ ଲଗେଇବୁ ଯଦି କାର୍ଯ୍ୟଟି କୌଣସି ଏଜେଣ୍ଟ ଦ୍ୱାରା କରାଯାଏ। ଯଦି କୌଣସି କାର୍ଯ୍ୟଟି ଆମର ଇନଷ୍ଟ୍ରୁମେଣ୍ଟ ଦ୍ୱାରା କରାଯାଏ, ଆମେ ସେଠି ୱିଥ୍ ଲଗେଇବୁ। ଯଦି ଆମେ କୌଣସି କାର୍ଯ୍ୟକୁ ଏଜେଣ୍ଟ ଦ୍ୱାରା କରୁ, ତାମାନେ ସେଠି ଆମେ ବାଇ ଲଗେଇବୁ। ଏ ବାଇ ପାଇଁ ମୁଁ ଏକ୍ଜାମ୍ପଲ୍ ନେବି, "A snake was killed by Rahim." ତାମାନେ ରହିମ ଦ୍ୱାରା ଏ ସାପକୁ ମାରି ଦିଆଗଲା। ତାମାନେ ଏଇ ଯେଉଁ ବାଇ ଲଗେଇଲି କ'ଣ ପାଇଁ ନା ରହିମ ଗୋଟେ ଏଜେଣ୍ଟ। ଇଏ ମାରିବା କାର୍ଯ୍ୟଟା କାହା ଦ୍ୱାରା ହେଇଛି ନା ରହିମ ଦ୍ୱାରା ହେଇଛି। ଯେହେତୁ ଇଏ ମାରିବା କାର୍ଯ୍ୟଟି ରହିମ ଦ୍ୱାରା ହେଇଛି, ତାମାନେ ଏ କେସ୍ରେ ଆମେ ପ୍ରିପୋଜିସନ୍ କ'ଣ ଲଗେଇବୁ ନା ବାଇ। ଯଦି କୌଣସି କାର୍ଯ୍ୟଟି ଆମର ଇନଷ୍ଟ୍ରୁମେଣ୍ଟ ଦ୍ୱାରା ହୁଏ, ସେଠି ଆମେ କ'ଣ ଲଗେଇବୁ ନା with. I write with my pen. ଏଇ ଯେଉଁ I write with my pen, pen ଗୋଟେ ଇନଷ୍ଟ୍ରୁମେଣ୍ଟ। ଏଇ ଯେ ମୁଁ ଲେଖିବା କାର୍ଯ୍ୟ କରୁଛି, ସେ କାହା ଦ୍ୱାରା କରୁଛି ନା ପେନ୍ ଦ୍ୱାରା କରୁଛି। ଯେହେତୁ ପେନ୍ ଗୋଟେ ଇନଷ୍ଟ୍ରୁମେଣ୍ଟ, ଏ ଇନଷ୍ଟ୍ରୁମେଣ୍ଟ ଦ୍ୱାରା କାମ ହେଉଛି, ତାମାନେ ଏ ଇନଷ୍ଟ୍ରୁମେଣ୍ଟ ପୂର୍ବରେ ଆମେ କ'ଣ ଲଗେଇବୁ ନା ୱିଥ୍। ଯେମିତି I write with pen, ମୁଁ କଲମରେ ଲେଖେ। ସେହିପରି ଦେଖନ୍ତୁ, ନମ୍ବର 5ରେ ଲେଖାଯାଇଛି ଇନ୍, ନମ୍ବର 5ରେ ଲେଖାଯାଇଛି ଇଣ୍ଟୁ। ତାମାନେ ଇଏ ଇଣ୍ଟୁ ତାପରେ ଇନ୍, ଇଏ ଦୁଇଟା ମଧ୍ୟରେ କ'ଣ ଡିଫରେନ୍ସ ରହୁଛି? ପିଲାମାନେ ଏଇ ଦୁଇଟା ଜାଗାରେ କନଫ୍ୟୁଜ୍ ହୁଅନ୍ତି। ଯଦି ଆମର ଅପସନ୍ରେ ଅଛି ଇନ୍ ତାପରେ ଅବ୍ଲିକ୍ ଇଣ୍ଟୁ, ତାମାନେ କେଉଁ ଜାଗାରେ ଆମେ ଇନ୍ ଲଗେଇବୁ, କେଉଁ ଜାଗାରେ ଆମେ ଇଣ୍ଟୁ ଲଗେଇବୁ? ଦେଖନ୍ତୁ, ଇନ୍ ପାଇଁ ଲେଖିଛି ମୁଁ ଷ୍ଟେଟିକ୍ ପୋଜିସନ୍। ଇଏ ଷ୍ଟେଟିକ୍ ପୋଜିସନ୍ ମାନେ ହେଉଛି ଗୋଟେ ସ୍ଥିର ଅବସ୍ଥା, ଯେଉଁଟା କନଷ୍ଟାଣ୍ଟ ପୋଜିସନ୍କୁ ଇଣ୍ଡିକେଟ୍ କରେ। ଆଉ ଇଣ୍ଟୁ ପାଇଁ ମୁଁ କ'ଣ ଲେଖିଛି ନା ମୁଭମେଣ୍ଟ। ମୁଭମେଣ୍ଟ ମାନେ ହେଉଛି ଆମେ ଗତି କରୁଥିବା ଅବସ୍ଥା, ମାନେ ଚାଲୁଥିବା ଅବସ୍ଥା। ଯଦି ମୁଭମେଣ୍ଟକୁ ଇଣ୍ଡିକେଟ୍ କରେ, ତାମାନେ ଆମେ ଇଣ୍ଟୁ ଲଗେଇବୁ। ଯଦି ଗୋଟେ ଷ୍ଟେଟିକ୍ ପୋଜିସନକୁ ଇଣ୍ଡିକେଟ୍ କରେ କିମ୍ବା ଗୋଟେ କନଷ୍ଟାଣ୍ଟ ପୋଜିସନକୁ ଇଣ୍ଡିକେଟ୍ କରେ, ତାହେଲେ ଆମେ ଇନ୍ ଲଗେଇବୁ। କ୍ୱେଶ୍ଚନ୍ ପଢ଼ିଲା ପରେ ଆମେ ଜାଣିପାରିବୁ ଯେ ଏଇଟା ଗୋଟେ ଷ୍ଟେଟିକ୍ ପୋଜିସନ୍ ଇଣ୍ଡିକେଟ୍ କରୁଛି ଆଉ ଏଇଟା ଗୋଟେ ମୁଭମେଣ୍ଟକୁ ଇଣ୍ଡିକେଟ୍ କରୁଛି। ତାମାନେ ମୁଭମେଣ୍ଟ ଥିଲେ ଇଣ୍ଟୁ ଆଉ ଷ୍ଟେଟିକ୍ ଥିଲେ ଆମେ ଇନ୍ ଲଗେଇବୁ। ଯେମିତି ଇନ୍ ପାଇଁ ମୁଁ ଏକ୍ଜାମ୍ପଲ୍ ଲେଖିବି, "There is a chalk in my pocket." ଏଠି ଯେ ମୁଁ କହିଲି "There is a chalk in my pocket", ତାମାନେ ଏଇ ଚକ୍ଟା ମୋ ପକେଟ୍ ଭିତରେ ଅଛି। ତାମାନେ ଏ ଚକ୍ଟି ମୋର ସ୍ଥିର ଭାବରେ ମୋ ପକେଟ୍ ଭିତରେ ଅଛି। ଏଇଟା ଗୋଟେ ଷ୍ଟେଟିକ୍ ପୋଜିସନକୁ ଇଣ୍ଡିକେଟ୍ କଲା। ଯଦି ମୁଁ କହିବି "A snake is entering into the hole", ସାପଟି କ'ଣ କରୁଛି ନା ଗାତ ଭିତରକୁ ପ୍ରବେଶ କରୁଛି। ଏଇ ଯେଉଁ ସାପଟି ଗାତ ଭିତରକୁ ପ୍ରବେଶ କରୁଛି, ଏଠି ସାପର ଗୋଟେ ମୁଭମେଣ୍ଟକୁ ଇଣ୍ଡିକେଟ୍ କରୁଛି। ଯେହେତୁ ଏଠାରେ ସାପର ଗୋଟେ ମୁଭମେଣ୍ଟକୁ ଇଣ୍ଡିକେଟ୍ କରୁଛି ଯେ ସାପଟା ଗାତ ଭିତରକୁ ପ୍ରବେଶ କରୁଛି, ତାମାନେ ମୁଁ କ'ଣ ଲେଖିବି? "A snake is entering into the hole." ଏଠି ଇଣ୍ଟୁ ଲାଗିବ, କାହିଁକି ନା ଏଠି ଗୋଟେ ମୁଭମେଣ୍ଟକୁ ଇଣ୍ଡିକେଟ୍ କରାଯାଉଛି। ସେହିପରି ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଆସେ ଆଟ୍ the end ତାପରେ ଇନ୍ the end. ଏ ଜାଗାରେ ମଧ୍ୟ ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି ଯେ ସାର୍, କେଉଁ ଜାଗାରେ ଆମେ ଆଟ୍ the ଏଣ୍ଡକୁ ୟୁଜ୍ କରିବୁ, କେଉଁ ଜାଗାରେ ଆମେ ଇନ୍ the ଏଣ୍ଡକୁ ଆମେ ୟୁଜ୍ କରିବୁ? ଏଥିରେ ମଧ୍ୟ କନଫ୍ୟୁଜ୍ ହେବାର ନାହିଁ, କାହିଁକି ନା ଦେଖନ୍ତୁ, ଆଟ୍ the end ପାଇଁ ମୁଁ ଗୋଟେ ହିଣ୍ଟସ୍ ଦେଇଛି, ସ୍ପେସିଫିକ୍ ଟାଇମ୍ କିମ୍ବା ଲୋକେସନ୍। ସ୍ପେସିଫିକ୍ ଟାଇମ୍ ମାନେ ହେଉଛି କ'ଣ ଆଉ ଲୋକେସନ୍ ମାନେ ହେଉଛି, ଯେମିତି ମୁଁ କହିବି, ଦେଖନ୍ତୁ, ଆଟ୍ the end, and ମାନେ ହେଉଛି ଶେଷ। ଶେଷ ମାନେ କ'ଣ? ଯେମିତି ମୁଁ କହିବି, ଏ ମନ୍ଥ ଶେଷରେ ତୁ ଆମ ଘରକୁ ଆସିବୁ, ଏ ମନ୍ଥ ଶେଷରେ ମୁଁ ତୋତେ ପେମେଣ୍ଟ କରିଦେବି, ଏ ରାସ୍ତାର ଶେଷରେ ସେ ଲୋକଟା ଠିଆ ହେଇଛି। ତାମାନେ ଏଇଟା କ'ଣ ଗୋଟେ ସ୍ପେସିଫିକ୍ ଟାଇମ୍କୁ ଇଣ୍ଡିକେଟ୍ କରୁଛି। ଯେମିତି ମୁଁ କହିବି, "I will pay you at the end of the month." ମୁଁ ମାସର ଶେଷରେ ତୋତେ ମୁଁ ପଇସା ଦେବି। "He is standing at the end of the road." ସେ ଠିଆ ହେଇଛି କେଉଁଠି ନା ରାସ୍ତାର ଶେଷରେ। ତାମାନେ ଏଇଟା ଗୋଟେ ଲୋକେସନକୁ ଇଣ୍ଡିକେଟ୍ କରୁଛି ଯେ ରାସ୍ତାର ଶେଷରେ ସେ ଠିଆ ହେଇଛି, ମାସରେ ଶେଷରେ ମୁଁ ତୋତେ ଟଙ୍କା ଦେବି। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ କହିବି, "I will clear my dues at the end of the January." ଜାନୁଆରୀ ଶେଷରେ ମୁଁ ମୋ ଡ୍ୟୁଜ୍ଟା କ୍ଲିୟର କରିଦେବି। ଏଇ ଯେଉଁ ଜାନୁଆରୀ ମାସ କହିଲା, ଏଇଟା ଗୋଟେ ସ୍ପେସିଫିକ୍ ଟାଇମ୍କୁ ଇଣ୍ଡିକେଟ୍ କଲା। ଏଇ ଯେଉଁ ରାସ୍ତାର ଶେଷ କହିଲା, ଏଇଟା ଗୋଟେ ସ୍ପେସିଫିକ୍ ଲୋକେସନକୁ ଇଣ୍ଡିକେଟ୍ କଲା। ଯଦି ସ୍ପେସିଫିକ୍ ଲୋକେସନ୍ ସ୍ପେସିଫିକ୍ ଟାଇମ୍କୁ ଇଣ୍ଡିକେଟ୍ କରେ, ଆମେ କ'ଣ କରିବୁ ନା ଆଟ୍ the end ଆମେ ୟୁଜ୍ କରିବୁ। ସେହିପରି ଯଦି ଆମେ ଦେଖିବୁ, କ୍ୱେଶ୍ଚନରେ ଯେଉଁ ଇନଫର୍ମେସନଟା ଦିଆଯାଉଛି, ଏଇଟା ଫାଇନାଲି ସେନ୍ସକୁ ଇଣ୍ଡିକେଟ୍ କରୁଛି। ଫାଇନାଲି ମାନେ ହେଉଛି ସର୍ବଶେଷରେ, ଏମିତି ଆମକୁ ସେନ୍ସ ଦେଉଛି। ଯଦି ସର୍ବଶେଷରେ ସେନ୍ସ ଦେଉଛି, ତାମାନେ ମୁଁ ଇନ୍ the end କରିବି। ଯେମିତି ମୁଁ କହିବି, ମୁଁ ବହୁତ ଷ୍ଟ୍ରଗଲ୍ କଲି, ସର୍ବଶେଷରେ ମୁଁ ଗୋଟେ ଭଲ ଜବ୍ ପାଇଗଲି। I struggled very hard, ମୁଁ ବହୁତ କଠିନ ପରିଶ୍ରମ କଲି। I got a job in the end, ଶେଷରେ ମୁଁ ଗୋଟେ ଜବ୍ ପାଇଗଲି। ଏଇ ଯେଉଁ କହିଲା "I got a job in the end", ଏଇ "I got a job in the end", ଏଟା ଇନ୍ the end ମାନେ ହେଉଛି ସ୍ପେସିଫିକ୍ ଟାଇମ୍ ନୁହେଁ, ଏଟା ସର୍ବଶେଷରେ ମୁଁ ବହୁତ ପରିଶ୍ରମ କଲି, ସର୍ବଶେଷରେ ମୁଁ ଗୋଟେ ଜବ୍ ପାଇଗଲି। ଏ କ୍ୱେଶ୍ଚନଟି ଆମକୁ ଫାଇନାଲି ବା ସର୍ବଶେଷ ଅର୍ଥ ଦେଉଥିବାରୁ ବା ବୁଝଉଥିବାରୁ ଆମେ ଏ କେସ୍ରେ କ'ଣ ୟୁଜ୍ କଲୁ ନା ଇନ୍ the end. ସେହିପରି ଦେଖନ୍ତୁ, ଆଉ ଗୋଟେ ଅଛି ଆମର କମ୍ପ୍ଲେନ୍ ଅଫ୍, ତାପରେ କମ୍ପ୍ଲେନ୍ ଟୁ। ତାମାନେ କେଉଁ ଜାଗାରେ ଆମେ କମ୍ପ୍ଲେନ୍ ଅଫ୍ ୟୁଜ୍ କରିବୁ ଆଉ କେଉଁ ଜାଗାରେ ଆମେ କମ୍ପ୍ଲେନ୍ ଟୁ ୟୁଜ୍ କରିବୁ। ଖାଲି କମ୍ପ୍ଲେନ୍ ମାନେ ହେଉଛି ଆପତ୍ତି କରିବା ବା କାହାକୁ କମ୍ପ୍ଲେନ୍ କରିବା। ଏଇ ଯେ ଆମେ କହୁଛୁ, ମୁଁ ମୋ ହେଡ଼ମାଷ୍ଟରକୁ କମ୍ପ୍ଲେନ୍ କଲି, ମୁଁ ମୋ କ୍ଲାସ୍ ଟିଚରକୁ ମୁଁ କମ୍ପ୍ଲେନ୍ କଲି, ତାମାନେ ଆମେ ଏଠି କ'ଣ କହିଲୁ ନା କମ୍ପ୍ଲେନ୍। କମ୍ପ୍ଲେନ୍ ବେଳେ ବେଳେ କମ୍ପ୍ଲେନ୍ ପାଖରେ ଅଫ୍ ଲାଗେ, ବେଳେ ବେଳେ କମ୍ପ୍ଲେନ୍ ପାଖରେ ଆମର ଟୁ ଲାଗେ। ଇଏ କମ୍ପ୍ଲେନ୍ ଅଫ୍ ଆଉ କମ୍ପ୍ଲେନ୍ ଟୁ ଆମେ କେଉଁ ଜାଗାରେ ଆମେ ୟୁଜ୍ କରିବୁ? ଦେଖନ୍ତୁ, ଲେଖାଯାଇଛି କମ୍ପ୍ଲେନ୍ ଅଫ୍, ଏଠି ମୁଁ ବ୍ରାକେଟ୍ ମାରିଛି ସମଥିଙ୍ଗ। ସମଥିଙ୍ଗ ମାନେ ହେଉଛି କିଛି। ଯଦି କୌଣସି ଜିନିଷ ପାଇଁ କିମ୍ବା କୌଣସି କାମ ପାଇଁ ଆମେ କମ୍ପ୍ଲେନ୍ କରିବା, ଯଦି ଆମେ କାମ ଉପରେ କିଛି କମ୍ପ୍ଲେନ୍ କରୁଛୁ କିମ୍ବା କୌଣସି ଜିନିଷ ଉପରେ ଆମେ କମ୍ପ୍ଲେନ୍ କରୁଛୁ, ତାହେଲେ ସେଇଟା ହେଉଛି କମ୍ପ୍ଲେନ୍ ଅଫ୍। ଯେମିତି ମୁଁ କହିବି, "My daughter complain of her stomach pain." ଏଠି ୟାର ମିନିଂ କ'ଣ ହେଉଛି ନା ମୋ ଝିଅ ତାର ଷ୍ଟମକ୍ ପେନ୍ ପାଇଁ ମୋତେ ସେ ଜଣେଇଲା। ଯେହେତୁ ଏଠାରେ କିଛି ଜିନିଷ ଉପରେ କମ୍ପ୍ଲେନ୍ କରାଯାଉଛି, ତାମାନେ ଏଠି କମ୍ପ୍ଲେନ୍ ଅଫ୍ ଆମେ ୟୁଜ୍ କରିବୁ। ଏଠି ଲେଖାଯାଇଛି ଦେଖନ୍ତୁ କମ୍ପ୍ଲେନ୍ ଟୁ, ଏଠି ବ୍ରାକେଟ୍ ମାରିଛି ସମବଡି, ମାନେ କାହାକୁ ଆମେ କମ୍ପ୍ଲେନ୍ କରିବୁ। ଯଦି ଆମେ କାହାକୁ କମ୍ପ୍ଲେନ୍ କରୁଛୁ, ତାମାନେ ସେହି କେସ୍ରେ ଆମେ କମ୍ପ୍ଲେନ୍ ଟୁ ଲେଖିବୁ। ଯେମିତି ମୁଁ କହିବି, ମୁଁ ମୋ କ୍ଲାସ୍ ଟିଚରକୁ କମ୍ପ୍ଲେନ୍ କରିବି, I will complain to my headmaster, I will complain to my class teacher. ଏଇ ଯେଉଁ ମୁଁ କହିଲି କ୍ଲାସ୍ ଟିଚରକୁ କମ୍ପ୍ଲେନ୍ କରିବି କି ହେଡ଼ମାଷ୍ଟରକୁ କମ୍ପ୍ଲେନ୍ କରିବି, ତାମାନେ କମ୍ପ୍ଲେନ୍ ଟୁ ସମବଡି, ଯଦି ତାମାନେ କାହାକୁ ଆମେ କମ୍ପ୍ଲେନ୍ କରୁଛୁ ବୋଲି ଇଣ୍ଡିକେଟ୍ କରୁଛି, ତାମାନେ ସେଇ ଜାଗାରେ ଆମେ ଲେଖିବୁ କମ୍ପ୍ଲେନ୍ ଟୁ। ଏଠି ଦେଖିବେ, କମ୍ପ୍ଲେନ୍ ପାଖରେ ଗୋଟେ ଲୋକର ନେମ୍ ଥିବ କିମ୍ବା ଗୋଟେ ପ୍ରୋନାଉନ୍ ଥିବ ଯେ ଲୋକଙ୍କୁ ଇଣ୍ଡିକେଟ୍ କରୁଥିବ। ଯଦି ଲୋକଙ୍କୁ ଇଣ୍ଡିକେଟ୍ କରୁଛି, ତାମାନେ କମ୍ପ୍ଲେନ୍ ଟୁ। କିନ୍ତୁ ଏଠି ଦେଖିବେ, କମ୍ପ୍ଲେନ୍ ପାଖରେ ଆମର ଗୋଟେ ପ୍ରୋନାଉନ୍ କିମ୍ବା you, Hi, C, ହାର ଏସବୁ ନଥିବ କି ଲୋକର ନାଁ ନଥିବ। ସେ କୌଣସି ରୋଗ ବିଷୟରେ କି କୌଣସି ଜିନିଷ ଉପରେ କିଛି ଇଣ୍ଡିକେସନ୍ ଦିଆଯାଇଥିବ। ଯେମିତି "My daughter complained of her stomach pain", ତାମାନେ ଷ୍ଟମାକ୍ ପେନ୍ ପାଇଁ ସେ ମୋତେ କମ୍ପ୍ଲେନ୍ କଲା, ତାମାନେ ଷ୍ଟମାକ୍ ପେନ୍ ହେଉଛି ବୋଲି ସେ ମୋତେ କହିଲା। ଏଠି ଜଷ୍ଟ ସିମ୍ପଲି ମାନେ କହିବା ସେନ୍ସକୁ ଦର୍ଶାଉଛି। ସେହିପରି ଦେଖନ୍ତୁ, ଲେଖାଯାଇଛି ଡାଏ ଅଫ୍, ତାପରେ ଡାଏ ଫ୍ରମ୍, ତାପରେ ଅଛି ଡାଏ ଇନ୍। ଦେଖନ୍ତୁ, ତିନିଟା କେସ୍ ଅଛି, ଡାଏ ଅଫ୍, ଡାଏ ଫ୍ରମ୍, ତାପରେ ଡାଏ ଇନ୍। ଏଠାରେ ମଧ୍ୟ ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି, କିନ୍ତୁ କନଫ୍ୟୁଜ୍ ହେବାର ନାହିଁ। ହିଣ୍ଟସ୍ ଦେଇଛି, ଡାଏ ଅଫ୍ ତାମାନେ ଡିଜିଜ୍। ଯଦି ଆମେ ଦେଖିବୁ ଯେ ଡାଏ ପରେ ଆମର କୌଣସି ଗୋଟେ ଡିଜିଜ୍ର ନେମ୍ ମେନସନ୍ କରାଯାଇଛି, ତାମାନେ ଆମେ ଆଖି ବନ୍ଦ କରିକି ଡାଏ ପରେ ଆମେ କ'ଣ ଲେଖିବୁ? ଅଫ୍। କାହିଁକି ନା ଡାଏ ମାନେ ହେଉଛି ମରିବା। ଏ ଡାଏ ଅଫ୍ କେଉଁଠି ଲାଗେ ନା ଯଦି ଲୋକଟି କୌଣସି ଡିଜିଜ୍ରୁ ମରେ ବା ଡିଜିଜ୍ରୁ ମରିଯାଏ, ତାହେଲେ ସେଇ ଡିଜିଜ୍ ପୂର୍ବରେ ଆମେ କ'ଣ ଲଗେଇବୁ ନା ଡାଏ ଅଫ୍। ଇଏ ଡାଏ ଫ୍ରମ୍ ମାନେ କ'ଣ ଲେଖା ହେଇଛି ନା କଜ୍। କଜ୍ ମାନେ ହେଉଛି କାରଣ। କୌଣସି କାରଣରୁ ଯଦି ସେ ଲୋକଟି ମରେ, ତାମାନେ ଆମେ କ'ଣ କରିବୁ ନା ଡାଏ ଫ୍ରମ୍। ଯଦି ଦେଖିବେ, ଡାଏ ପରେ ଗୋଟେ କଜ୍ ଦିଆଯାଇଛି, ଯେମିତି କଜ୍ ମାନେ କ'ଣ? ଗୋଟେ ଓଭର ଇଟିଂ। ମୁଁ ଅତ୍ୟଧିକ ମାତ୍ରାରେ ଖାଇଦେଲି, ଖାଇଦେଲା ପରେ ମୁଁ ମରିଗଲି। ଏଇ ଯେଉଁ ଓଭର ଇଟିଂ ଇଣ୍ଡିକେଟ୍ କଲା, ଏଇଟା ଗୋଟେ କଜ୍କୁ ଇଣ୍ଡିକେଟ୍ କରୁଛି। ଯଦି ଇଏ ଓଭର ଇଟିଂଟା କଜ୍କୁ ଇଣ୍ଡିକେଟ୍ କରୁଛି, ତାମାନେ ସେ ଡାଏ ପରେ ଆମେ କ'ଣ ଲେଖିବୁ ନା ଫ୍ରମ୍। ଆଉ ଏ ଡାଏ ପରେ ଆମେ ଇନ୍ କେଉଁଠି ଲେଖିବୁ ନା ଯଦି ଦେଖିବେ ଲୋକଟି ଆକ୍ସିଡେଣ୍ଟରେ ମରିଲା, ସ୍ପେସିଆଲି ଯଦି ଲୋକଟି କୌଣସି ଆକ୍ସିଡେଣ୍ଟରେ ମରେ, ତାମାନେ ସେଇ କେସ୍ରେ ଆମେ କ'ଣ କରିବୁ ନା ଡାଏ ଇନ୍ ୟୁଜ୍ କରିବୁ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ଏ ଯେଉଁ ଲେଖିଲା ଡାଏ ଅଫ୍, ଏ ଯେଉଁ ଡାଏ ଅଫ୍ ଉପରେ ଗୋଟେ ଏକ୍ଜାମ୍ପଲ୍ ଆସିବ, "My friend died of cancer", ମୋ ସାଙ୍ଗଟି କ୍ୟାନ୍ସରରେ ମରିଗଲା। ଦେଖନ୍ତୁ, କ୍ୟାନ୍ସର ଗୋଟେ ରୋଗ, ତେଣୁ ଏ ରୋଗ ପୂର୍ବରେ, ଏ କ୍ୟାନ୍ସର ପୂର୍ବରେ ବା ଡାଏ ପରେ ଆମେ କ'ଣ ଲେଖିବୁ ନା ଅଫ୍। ଇଏ ଅଫ୍ କ'ଣ ପାଇଁ ନା ଡିଜିଜ୍କୁ ଇଣ୍ଡିକେଟ୍ କରୁଛି। ସେହିପରି ଯଦି କ୍ୱେଶ୍ଚନ୍ ଆସେ, "My friend died dash over eating", ଏଇ ଯେଉଁ "My friend died dash over eating", ତାମାନେ ଇଏ ଓଭର ଇଟିଂ ଯୋଗୁଁ ମୋ ସାଙ୍ଗଟା ମରିଗଲା। ଏଇ ଯେଉଁ ଓଭର ଇଟିଂ ଯୋଗୁଁ ମୋ ସାଙ୍ଗଟା ମରିଗଲା, ଇଏ ଓଭର ଇଟିଂ ଗୋଟେ କଜ୍କୁ ଇଣ୍ଡିକେଟ୍ କରୁଛି, ଗୋଟେ କାରଣକୁ ଇଣ୍ଡିକେଟ୍ କରୁଛି। ଇଏ ଓଭର ଇଟିଂ ପାଇଁ ମୁଁ କ'ଣ ଲେଖିବି ନା ଫ୍ରମ୍। ତାମାନେ ଏଟା ହେଇଯିବ "My friend died from over eating." ଇଏ ଡାଏ ଇନ୍ କେଉଁଠି ଲେଖାଯିବ ନା ଡାଏ ଇନ୍ ସେଇଠି ଲେଖାଯିବ ଯଦି ଲୋକଟି ଆକ୍ସିଡେଣ୍ଟରେ ମରିଲା, ତାମାନେ ସେଇ କେସ୍ରେ ଆମେ ଡାଏଡ୍ ଇନ୍ କରିବୁ। ଯେମିତି ମୁଁ କହିବି, "My friend died ଇନ୍ ଆନ୍ ଆକ୍ସିଡେଣ୍ଟ। ଏଠି ମୁଁ ଇନ୍ କାହିଁକି ଲେଖିଲି ନା ଲେଖାଯାଇଛି ଆକ୍ସିଡେଣ୍ଟ। ଏଇ ଯେଉଁ ଆକ୍ସିଡେଣ୍ଟ ଲେଖାଯାଇଛି, ଇଏ ଆକ୍ସିଡେଣ୍ଟ ପାଇଁ ଆମେ ଡାଏ ଇନ୍ ଦ ୟୁଜ୍ କରିବୁ। ଏହିପରି ଭାବରେ ଇଏ ଥିଲା ମୋର କନଫ୍ୟୁଜିଂ ପେୟାର ଅଫ୍ ପ୍ରିପୋଜିସନ୍। ଏଥିରେ ପିଲାମାନେ କନଫ୍ୟୁଜ୍ ହେଉଥିଲେ। ୟା ଉପରେ ପ୍ରାୟ ସମୟରେ ଆମର ସ୍କୁଲ ଏକ୍ଜାମିନେସନ୍ ହେଉ କି ଆମର କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେଉ, ସେଥିରେ କ୍ୱେଶ୍ଚନ୍ ଆସେ ଆଉ ପିଲାମାନେ ପ୍ରାୟ ସମୟରେ ଭୁଲ କରନ୍ତି। ଆଶା କରୁଛି ଏ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ଡାଉଟ୍ ନିଶ୍ଚିତ ଭାବରେ କ୍ଲିୟର ହେଇଯିବ ଏବଂ ଆପଣଙ୍କୁ ୟା ଉପରେ କୌଣସି ଡାଉଟ୍ ରହିବ ନାହିଁ। ଯଦି ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ସବୁବେଳେ ଫଲୋ କରନ୍ତୁ ହବିବୁର ସାର୍ସ ଏକାଡେମୀ। ତେଣୁକରି ଏ ହବିବୁର ସାର୍ସ ଏକାଡେମୀକୁ ଫଲୋ କରନ୍ତୁ, ଆପଣଙ୍କ ଡାଉଟ୍କୁ କ୍ଲିୟର କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଏ ଭିଡ଼ିଓକୁ ବହୁଳ ମାତ୍ରାରେ ଅନ୍ୟ ପିଲାମାନଙ୍କୁ ସେୟାର କରନ୍ତୁ, କାହିଁକିନା ଅନେକ ନିଡି ପିଲା ଅଛନ୍ତି ଯେଉଁମାନଙ୍କର ଡାଉଟ୍ ରହୁଛି। ଯଦି ଏଇ କଣ୍ଟେଣ୍ଟଟି ସେମାନଙ୍କ ପାଖରେ ପହଞ୍ଚେ, ସେମାନଙ୍କ ମଧ୍ୟ ଡାଉଟ୍ଟା କ୍ଲିୟର ହେଇପାରିବ। Thanks for watching.